ଯଦି ଆପଣ କର୍ମକୁ ଠକୁଛନ୍ତି, ତାହେଲେ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଆପଣ ବହୁତ କିଛି ବୁଝିପାରିବେ। ଦିନକର କଥା, ଗୋଟିଏ ଗ୍ରାମରେ ଲୋକଟିଏ ବାସ କରୁଥିଲା। ସେ ବହୁତ ଅଳସୁଆ ସ୍ୱଭାବର ଥିଲା। କୌଣସି କାମ କରିବାକୁ ପସନ୍ଦ କରୁନଥିଲା। ସେଥିପାଇଁ ସେ ନିଜ ପେଟ ପୋଷିବା ପାଇଁ ସହଜ ଉପାୟ ଖୋଜୁଥିଲା। ଗୋଟିଏ ଦିନ ସେ ରାସ୍ତାରେ ଯାଉଥିବା ବେଳେ ଫଳରେ ଭର୍ତ୍ତି ହୋଇଥିବା ଗଛଟିଏ ମିଳିଲା। ଚାରିଆଡ଼େ ଦେଖିଲା, କେହି ନାହାନ୍ତି। କେହି ଗଛକୁ ମଧ୍ୟ ଜଗି ନାହିଁ, କାହାକୁ ମଧ୍ୟ ପାଇଲା ନାହିଁ। ସେହି ମୌକାରେ କିଛି ଫଳ ଚୋରି କରିବା ପାଇଁ ଏବଂ ଖାଇବା ପାଇଁ ନିଷ୍ପତ୍ତି ନେଲା। ଯେମିତି ସେ ଗଛଟି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କଲା, ଗଛକୁ ଜଗିଥିବା ଲୋକଟି ତାକୁ ଦେଖିଲା। ଗଛ ଜଗୁଆଳିଟି ତାକୁ ଧରିବା ପାଇଁ ତା ଆଡ଼କୁ ଦୌଡ଼ିଲା। ଗଛ ଜଗୁଆଳିଟିକୁ ଦେଖି ଲୋକଟି ଡରିଗଲା ଏବଂ ଗଛରୁ ତଳକୁ ଓହ୍ଲାଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଲୁଚିବା ପାଇଁ ଜଙ୍ଗଲ ଭିତରକୁ ପଶିଗଲା। କିଛି ସମୟ ଗଲା ପରେ ନିଜର ଖାଲି ପେଟ ଏବଂ ଅସହାୟ ହୋଇ ଗ୍ରାମ ଆଡ଼କୁ ଯିବାକୁ ଲାଗିଲା। ଜଙ୍ଗଲରୁ ଯାଉଥିବା ସମୟରେ ସେ ଦେଖିଲା ଗୋଟିଏ କୋକିଶିଆଳି, ଯାହାର ଦୁଇଟି ଗୋଡ଼ ଅଛି। ଶିଆଳିକୁ ଦେଖି ଲୋକଟି ମନେ ମନେ ଭାବିଲା, ଇଏ କେମିତି ବଞ୍ଚିଛି ଦୁଇଟି ଗୋଡ଼ ସାହାଯ୍ୟରେ? ସେ କିପରି ନିଜର ଖାଦ୍ୟ ଗ୍ରହଣ କରିପାରୁଛି ଏବଂ ଖାଦ୍ୟ ସଂଗ୍ରହ କରିପାରୁଛି ଏବଂ କିପରି ଅନ୍ୟ ଜନ୍ତୁମାନଙ୍କ ଠାରୁ ନିଜକୁ ସୁରକ୍ଷା ଦେଇଅଛି? ସେହି ସମୟରେ ସେ ଶିଆଳ ଆଡ଼କୁ ଗୋଟିଏ ବାଘ ଆସୁଥିବାର ଦେଖିଲା। ସେହି ଲୋକଟି ବାଘର ନିଜକୁ ବଞ୍ଚାଇବା ପାଇଁ ଲୁଚିକରି ଶିଆଳକୁ ଦେଖିଲା। ଲୋକଟି ଭଲ ଭାବରେ ଦେଖିଲା, ବାଘ ନିଜର ପାଟିରେ ଗୋଟିଏ ମାଂସର ଖଣ୍ଡ ନେଇ ଯାଉଥିଲା। ବାଘକୁ ଦେଖି ସବୁ ପଶୁପକ୍ଷୀ ଡରି ଯାଇଥିଲେ, କିନ୍ତୁ ଶିଆଳ ଦୌଡ଼ି ପାରେ ନାହିଁ, କାରଣ ତା'ର ଦୁଇଟି ଗୋଡ଼। ଲୋକଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ବାଘ ଶିଆଳ ଉପରକୁ ଆକ୍ରମଣ କଲା ନାହିଁ କାହିଁକି, କିନ୍ତୁ ମାଂସ ଖଣ୍ଡଟି ତା ପାଖରେ ଛାଡ଼ି ଦେଇଗଲା। ଏହାର ଅର୍ଥ ଭଗବାନଙ୍କ ପାଖରେ ସେହି ପଶୁଟି ପାଇଁ କିଛି ନା କିଛି ଯୋଜନା ନିଶ୍ଚୟ ଅଛି। ଲୋକଟି ସେହିଠାରୁ ଚାଲିଗଲା ଏବଂ ଗ୍ରାମର ପାଖରେ ଥିବା ଗଛ ତଳେ ବସି ପଡ଼ିଲା। ବସି ବସି ଅପେକ୍ଷା କଲା କିଏ ଆସି ତାକୁ ଖାଦ୍ୟ ଦେଉ, ଯାହାଫଳରେ ସେ ଭୋକରୁ ରକ୍ଷା ପାଇଯିବ। ଲୋକଟି ରାସ୍ତା ଆଡ଼କୁ ଗୋଟିଏ ଲୟରେ ବାରମ୍ବାର ଚାହୁଁଥାଏ କି କିଏ ଆସି ତାକୁ ଖାଦ୍ୟ ଦେଉ। କିନ୍ତୁ ପୁରା ଦିନ ବିତିଗଲା, ତଥାପି ତା ଭୋକ ମେଣ୍ଟି ନଥିଲା। ଖାଲି ପେଟରେ ବସିଥିଲା। ସେଠାରେ ସେ ଦୁଃଖ ଅନୁଭବ କଲା। ଦୁଃଖୀ ହୋଇ ପୁଣି ଗାଁ ଆଡ଼କୁ ଚାଲିଲା। ଯିବା ସମୟରେ ଗୋଟିଏ ସାଧୁକୁ ଦେଖିଲା। ଲୋକଟି ସାଧୁ ଜଣକୁ ସବୁକିଛି କାହାଣୀ ଶୁଣାଇଲା। ଶିଆଳ ବିଷୟରେ କହିଲା, ଶିଆଳ କିପରି ଦୁଇ ଗୋଡ଼ ସାହାଯ୍ୟରେ କେମିତି ବଞ୍ଚିଛି, ବାଘ ତାକୁ କିପରି ଖାଦ୍ୟ ଦେଉଛି, ସେ ସବୁ ସାଧୁଙ୍କୁ କହିଲା ଏବଂ ସାଧୁଙ୍କୁ ପ୍ରଶ୍ନ କଲା, ଏମିତି କାହିଁକି ଭଗବାନ ଶିଆଳର ଦୟା କଲେ, ହେଲେ ମୋତେ କ'ଣ ପାଇଁ ଦୟା କଲେନି? ସାଧୁ ତାଙ୍କୁ କିଛି ଖାଦ୍ୟ ଏବଂ ପାଣି ପିଇବାକୁ ଦେଲେ ଏବଂ ହସିକରି କହିଲେ, ଏହା ସତ୍ୟ ଅଟେ। ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ନିଶ୍ଚୟ ଅଛି। ସେଥିପାଇଁ ତୁମେ ମଧ୍ୟ ଭଗବାନଙ୍କର ଯୋଜନାର ହିସ୍ସା ଅଟ। କିନ୍ତୁ ପୁଅ, ଭଗବାନଙ୍କ ଯୋଜନାକୁ ତୁମେ ଭୁଲ ଭାବରେ ଗ୍ରହଣ କଲ, କାରଣ ମୋତେ ଲାଗୁଛି ଭଗବାନ ଏହା ଚାହୁଁନଥିଲେ ତୁମେ ଶିଆଳ ପରି ହୁଅ। ଭଗବାନ ଚାହୁଁଥିଲେ ତୁମେ ବାଘ ପରି ହୁଅ, ଯିଏ ବିନା ସ୍ୱାର୍ଥରେ ଶିଆଳକୁ ଖାଦ୍ୟ ଦେଇଥିଲା। ଭଗବାନ ଆମକୁ କାମ କରିବାକୁ ଶକ୍ତି ଏବଂ କ୍ଷମତା ଦେଇଛନ୍ତି ଏବଂ ସବୁ ଜିନିଷକୁ ସକାରାତ୍ମକ ଭାବରେ ନେବା ଦରକାର। ଜୟ ଜଗନ୍ନାଥ।